ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଆଜି ବିଜୟା ଦଶମୀ, ତେଣୁକରି ବର୍ଷା ହେଲେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ମାଆଙ୍କର ସେବାରେ। କିନ୍ତୁ ମୁଁ ତ ବୈଷ୍ଣବ, ତେଣୁକରି ମୁଁ ମୋର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଛାତ ଉପରକୁ ଆସିଛି ଏବଂ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀମଦ୍ ଭଗବତ ଗୀତାରେ କ'ଣ କହିଛନ୍ତି ଯେ ସବୁଠାରୁ ବଡ଼ ଯୋଗୀ କିଏ? ତେଣୁକରି ଲୋକମାନେ ଏହାର ଅଲଗା ଅଲଗା ଅର୍ଥ ବାହାର କରନ୍ତି, କିନ୍ତୁ ଭଗବତ ଗୀତା ଯାହା କହୁଛି, ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଯାହା କହୁଛନ୍ତି ତାହା ମୁଁ କହିବି। ସବୁଠାରୁ ବଡ଼ ଯୋଗୀ ଅର୍ଜୁନଙ୍କୁ କହୁଛନ୍ତି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ, ଯିଏ ମୋ ଠାରେ ତା ମନକୁ ନିୟୋଜିତ କରିଛି, ଯେଉଁ ବ୍ୟକ୍ତି ତା ମନକୁ ମୋ ଠାରେ ଯୋଡ଼ିଅଛି, ସେ ହେଉଛି ପରମ ଯୋଗୀ, ସେ ହେଉଛି ବାସ୍ତବରେ ଯୋଗୀ। ଏହା କହୁଛନ୍ତି ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ। ଆଉ ସବୁଠାରୁ ବଡ଼ ଯୋଗ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗ ଠାରୁ ସରଳ ଯୋଗ ଆଉ କିଛି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।